ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ।
ମହାକାଳପଡ଼ାରେ ଦ୍ୱିତୀୟ ପର୍ଯ୍ୟାୟ ସାନିଟାଇଜ୍। କେନ୍ଦ୍ରାପଡ଼ା ଜିଲ୍ଲାରେ ଦୁଇ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ସମେତ 9 ଗୋଟି ବ୍ଲକ ପ୍ରଶାସନ ତତ୍ପରତା ଦେଖାଇଛନ୍ତି।
ସେବାଘର ଓ ମଧୁପାଟଣା ଥାନା ତରଫରୁ ଆଜି କଟକର 52 ନମ୍ବର ୱାର୍ଡ ଓ 53 ନମ୍ବର ୱାର୍ଡର ସଫେଇ କର୍ମଚାରୀମାନଙ୍କୁ ମାସ୍କ ଓ ସାନିଟାଇଜେସନ ବଣ୍ଟାଯାଇଥିଲା।
ଅକାଳ ବଜ୍ରାଘାତରେ ପୋଡ଼ିଗଲା ସର୍ବସ୍ୱ।
ଏବେ ସମ୍ପୂର୍ଣ୍ଣ ଖବର ବିସ୍ତୃତ ଭାବରେ।
ଅକାଳ ବଜ୍ରାଘାତରେ ପୋଡ଼ିଗଲା ସର୍ବସ୍ୱ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମପଡ଼ା ପଞ୍ଚାୟତ ଗୌଡ଼ ଗାଁର କାଳନ୍ଦୀ ମୌଳିକଙ୍କ ଘରେ ଶନିବାର ରାତିରେ ବଜ୍ରାଘାତ ହେବାରୁ 5 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଯାହାଫଳରେ ତାଙ୍କ ଘରେ ଥିବା ସମସ୍ତ ଆସବାବପତ୍ର, ଧାନ, ଚାଉଳ, ମୁଗ, ବିରି ପୋଡ଼ିଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିଯିବା ସହିତ କାଳନ୍ଦୀ ନିଜେ ଗୁରୁତର ହୋଇଥିଲେ। ରାତ୍ରିର ବିଳମ୍ବିତ ପ୍ରହରରେ ଗ୍ରାମବାସୀ କାଳବୈଶାଖୀ ଅଘଟଣ ପରେ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ନେଇଯାଇଥିଲେ। ଏପଟେ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ବର୍ଷା, ପବନ, ଘଡ଼ଘଡ଼ି ସତ୍ତ୍ୱେ ଅଗ୍ନିଶମ ବାହିନୀକୁ ଖବର ଦେଇ ଜଳୁଥିବା ନିଆଁକୁ ଆୟତ୍ତ କରିଥିଲେ ଏବଂ ବିପନ୍ନ ପରିବାରଙ୍କୁ ଶୁଖିଲା ଖାଦ୍ୟ ଓ ବସ୍ତ୍ର ପ୍ରଦାନ କରିଥିଲେ। ପରବର୍ତ୍ତୀ ଦିନ ଏହି ଘଟଣା ଜଣାଯିବା ପରେ ବିଭିନ୍ନ ସମାଜସେବୀ କରୋନାକୁ ଖାତର ନ କରି ବି ବିପନ୍ନ ପରିବାରକୁ ସାହାଯ୍ୟର ହାତ ବଢ଼ାଇଥିବା ଜଣାପଡ଼ିଛି। ମହାକାଳପଡ଼ାରୁ କେଶବ ଚନ୍ଦ୍ର ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସେବାଘର ଓ ମଧୁପାଟଣା ଥାନାର ମିଳିତ ଉଦ୍ୟମରେ ଆଜି ୱାର୍ଡ 52 ନମ୍ବର, 53 ନମ୍ବରରେ ସଫେଇ କର୍ମଚାରୀମାନଙ୍କୁ ପୁଷ୍ପମାଲ୍ୟ ଦେଇ ପୂଜା ଅର୍ଚ୍ଚନା କରିବା ସହିତ ସାନିଟାଇଜର, ମାସ୍କ, ଗ୍ଲୋଭ୍ସ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମଧୁପାଟଣା ଥାନା କର୍ମଚାରୀଙ୍କୁ ମଧ୍ୟ ପୂଜା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସେବାଘର ସମ୍ପାଦକ ବିନୟ କେତନ ଚୌଧୁରୀ, ବ୍ରହ୍ମାନନ୍ଦ ଭୋଇ, ବିଭୁ ମିଶ୍ର, ମଧୁପାଟଣା ଥାନାର ଶ୍ରୀ ସାମଲ ସାର୍, CMC ମେଟ୍, ୱାର୍ଡ ଅଫିସର, ସ୍ୱଚ୍ଛ ସାଥୀ ଉପସ୍ଥିତ ଥିଲେ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ନେଇଯାଇଥିଲେ। ଏପଟେ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ବର୍ଷା, ପବନ, ଘଡ଼ଘଡ଼ି ସତ୍ତ୍ୱେ ଅଗ୍ନିଶମ ବାହିନୀକୁ ଖବର ଦେଇ ଜଳୁଥିବା ନିଆଁକୁ ଆୟତ୍ତ କରିଥିଲେ ଏବଂ ବିପନ୍ନ ପରିବାରଙ୍କୁ ଶୁଖିଲା ଖାଦ୍ୟ ଓ ବସ୍ତ୍ର ପ୍ରଦାନ କରିଥିଲେ। ପରବର୍ତ୍ତୀ ଦିନ ଏହି ଘଟଣା ଜଣାଯିବା ପରେ ବିଭିନ୍ନ ସମାଜସେବୀ କରୋନାକୁ ଖାତର ନ କରି ବି ବିପନ୍ନ ପରିବାରକୁ ସାହାଯ୍ୟର ହାତ ବଢ଼ାଇଥିବା ଜଣାପଡ଼ିଛି।
ମୋର ପରିଚୟ ହେଲା ଅଫିସର ଇନଚାର୍ଜ, ମହାକାଳପଡ଼ା ଫାୟାର ଷ୍ଟେସନ, ନାଁ ହେଲା ମୋହନ ଚରଣ ଦାସ। ଆଜି ଯେଉଁ ସାନିଟାଇଜ୍ କରାଯାଉଛି, ଏଇଟା ଆମର କରୋନା ମହାମାରୀ ପାଇଁ କରାଯାଉଛି। ଓଡ଼ିଶା ସରକାର, ଅଗ୍ନିଶମ ବିଭାଗ, ଡିଜି, ଡାଇରେକ୍ଟର ଜେନେରାଲ ପୋଲିସ ମାନଙ୍କ ଏରେ କରାଯାଉଛି ନିର୍ଦ୍ଦେଶ, ବ୍ଲକ ପ୍ରଶାସନ। ଆଜିର ଦିନରେ ଆମର Jumbo marine police station, Sapali market ବଜାର, ମହାକାଳପଡ଼ା ପୋଷ୍ଟ ଅଫିସ, ମହାକାଳପଡ଼ା ବ୍ୟାଙ୍କ ବା ମହାକାଳପଡ଼ା ମେନ୍ ରୋଡ଼ ରାସ୍ତା, ଏଇସବୁ ଜାଗାରେ ଆମେ ଆମର ଆଜି ସାନିଟାଇଜ୍ କରିଛୁ। ଆଜି ଏଇ ଯେଉଁ ପାଣି ମାଧ୍ୟମରେ ପାଣିରେ ଇଏ କରାଯାଉଛି, ସିଞ୍ଚନ କରାଯାଉଛି, ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସହିତ ପାଣିର ମିଶ୍ରଣରେ ଏଇଟା ଜୀବାଣୁନାଶକ ବା ପ୍ରତିଷେଧମୂଳକ କାର୍ଯ୍ୟକ୍ରମ।
ଆପଣଙ୍କ ଆଜି କେତେ ଜଣ କର୍ମଚାରୀ କାମରେ ସହଯୋଗ କରୁଛନ୍ତି?
ଆଚ୍ଛା, ଆମର ଏଥିରେ 5 ଜଣ ଓଡ଼ିଶା ଫାୟାର ସର୍ଭିସ ଅଗ୍ନିଶମ ସଂସ୍ଥାର କର୍ମଚାରୀ ତଥା ସିଭିଲ ଡିଫେନ୍ସ 3 ଜଣ ମଧ୍ୟ।
ମହାକାଳପଡ଼ାରୁ କେଶବ ଚନ୍ଦ୍ର ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।